କମିଲା ମାଟ୍ରିକ ପାସ୍ ହାର। ଗତ ବର୍ଷଠାରୁ ଏ ବର୍ଷ ପାସ୍ ହାର ପାଖାପାଖି 9% କମିଛି। ଗତବର୍ଷ ପାସ୍ ହାର 85.28 ଥିବାବେଳେ ଏଥର ତାହା 76.23 ପ୍ରତିଶତକୁ ଖସି ଆସିଛି। ମେଧାବୀଙ୍କ ସଂଖ୍ୟା ବି କମିଛି। ନୀଲ୍ ରେଜଲ୍ଟ ସ୍କୁଲ ସଂଖ୍ୟା ମଧ୍ୟ 22ରୁ ବଢ଼ି 36ରେ ଆସି ପହଞ୍ଚିଯାଇଛି। ତେବେ ପରୀକ୍ଷା ପ୍ରକ୍ରିୟାରେ ଚାଲିଥିବା ସଂସ୍କାର ପାଇଁ ରେଜଲ୍ଟ ପ୍ରଭାବିତ ହୋଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଫଳ ବାହାରିବା ପରର ଖୁସି ଇଏ। ମାଟ୍ରିକ ଭଳି କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ପରିଶ୍ରମ ସାର୍ଥକ ହେବା ପରର ସେଲିବ୍ରେସନ ଇଏ।
ହଁ, 91% ରଖିଥିଲି। ଦିନ 10 ଘଣ୍ଟାରୁ 12 ଘଣ୍ଟା ପରିଶ୍ରମ କରିଥିଲି। ହଁ, ଭଲସେ ହେଇଛି ଆଉ ଠାକୁରଙ୍କ କୃପାରୁ ଭଲସେ ହେଇଛି।
ଯାହା ପାଇଛି ଭଲ ହେଇଛି। ଆଉ ବର୍ଷ ଆରମ୍ଭରୁ ମୁଁ ସ୍କୁଲ କୋଚିଂ ଓ ଶିକ୍ଷାଦାନ ବ୍ୟତୀତ 5ରୁ 6 ଘଣ୍ଟା ପଢ଼ୁଥିଲି ଏବଂ ଯାହାର ଫଳାଫଳ ଆଜି ମୋତେ ମିଳିଛି।
600ରୁ ରହିଛି 578, 96.3%। ଖବର ପାଇ ଯେତେବେଳେ ଖୁସି ଲାଗିଲା, କିନ୍ତୁ ଏତେ ବି ଖୁସି ହେଇନି। ଆଶା ଆଉ ଟିକେ ଥିଲା।
ହେଲେ ଏଥର କିନ୍ତୁ ସାମଗ୍ରିକ ଭାବେ ନିରାଶ କରିଛି ପରୀକ୍ଷା ଫଳ। ଗତବର୍ଷ 85.28% ପିଲା ପାସ୍ କରିଥିବା ବେଳେ ଏଥର ପାସ୍ ହାର ରହିଛି 76.3%। ଏବର୍ଷ ମୋଟ 5,76,398 ଜଣ ପରୀକ୍ଷା ଦେଇଥିଲା ବେଳେ କୃତକାର୍ଯ୍ୟ ହୋଇଛନ୍ତି 4,38,348 ଜଣ। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ପୁଅଙ୍କ ତୁଳନାରେ ଝିଅ ଭଲ କରିଛନ୍ତି। ତେବେ ଉଦ୍ବେଗର କଥା ହେଉଛି, ଏଥର 36ଟି ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଗତବର୍ଷ 22ଟି ସ୍କୁଲରେ ରେଜଲ୍ଟ ନିଲ୍ ଥିବା ବେଳେ ଏ ବର୍ଷ ଏହି ସଂଖ୍ୟା 36 ଛୁଇଁବା ବୋର୍ଡ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ କଟକ ବୋର୍ଡ ଅଫିସରେ ଫଳ ଘୋଷଣା ବେଳେ ବିଭାଗୀୟ ମନ୍ତ୍ରୀ ଅନ୍ୟ ସ୍କୁଲ ସେଣ୍ଟରରେ ପରୀକ୍ଷା ହେବା, କପି ରୋକିବାକୁ 5 ଥାକିଆ ସ୍କ୍ୱାଡ୍ ବ୍ୟବସ୍ଥା ଭଳି ସଂସ୍କାରମୂଳକ ପଦକ୍ଷେପ ଯୋଗୁଁ ରେଜଲ୍ଟ ପ୍ରଭାବିତ ହୋଇଥିବା କହିଛନ୍ତି। ଗଣଶିକ୍ଷା ସଚିବ କହିଛନ୍ତି, ଖରାପ ପ୍ରଦର୍ଶନ କରିଥିବା ସ୍କୁଲଗୁଡ଼ିକ ଉପରେ କଡ଼ା ପଦକ୍ଷେପ ନିଆଯିବ।
ପରୀକ୍ଷା ଆପଣଙ୍କ ନିଶ୍ଚିତ ଭାବରେ ଟିକେ କଡ଼ାକଡ଼ି ହେଇଛି। ଏବେ ସ୍କ୍ୱାଡ୍ ବ୍ୟବସ୍ଥା ଆମେ ବଦଳିଛୁ। ଦୁଇ ସ୍ତରୀୟ ଥିଲା, ତାକୁ ପାଞ୍ଚ ସ୍ତରୀୟ କରିଛୁ। ତେଣୁ ଯଦି ଗୋଟେ ପିଲା ନିଜ ସ୍କୁଲରେ ପରୀକ୍ଷା ନ ଦେଇକି 2 କିଲୋମିଟର, 1 କିଲୋମିଟର, 2 କିଲୋମିଟର, 3 କିଲୋମିଟର ଗଲା, ସେଟା ଇକ୍ୱାଲ୍ ଜଷ୍ଟିସ୍ ସମସ୍ତଙ୍କୁ ଦିଆହେଇଛି ବୋଲି ଆମେ ଭାବୁଛୁ।
ଯେଉଁ ଶିକ୍ଷକ ସ୍କୁଲରେ ରେଜଲ୍ଟ ଖରାପ ହେଉଛି, the teacher should not go scot free, they would be held accountable. Even ଦରକାର ପଡ଼ିଲେ ସେଇ ସ୍କୁଲର ଶିକ୍ଷକମାନଙ୍କୁ କିଛି ଗୋଟେ ପ୍ରୋସିଡ଼ିଂ କରାଯିବ, ସେ ପ୍ରଧାନ ଶିକ୍ଷକଙ୍କ ପ୍ରୋସିଡ଼ିଂ କରାଯିବ, ଅନ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ତାଙ୍କ ବିରୁଦ୍ଧରେ।
ପରୀକ୍ଷା ବେଳେ ବାରମ୍ବାର ବିଭିନ୍ନ ପ୍ରଶ୍ନପତ୍ର ଭାଇରାଲ ଓ ଖାତା ଦେଖା ସମୟରେ ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ପରୀକ୍ଷା ଫଳକୁ ପ୍ରଭାବିତ କରିଥିବା କୁହାଯାଉଛି।
ଯେଉଁ ଭାଇରାଲ ହେଲା ବୋଲି ବାରମ୍ବାର ସେଇଟା ଆସୁଥିଲା, ସେଇଟା ପିଲାଙ୍କ ଉପରେ ହୁଏତ କିଛି ପ୍ରଭାବ ପକାଇଥିବ। କାରଣ ପିଲା ନିଶ୍ଚୟ ଡରି ଯାଉଥିବେ ଯେ କାଳେ କ୍ୟାନସଲ୍ ହେଇଯିବ କି, କାଳେ କ୍ୟାନସଲ୍ ହେଇଯିବ କି। ତେଣୁ ସେମାନେ ଗୋଟେ ଅସୁରକ୍ଷିତ ନିଶ୍ଚୟ ମନେ କରୁଥିବେ।
ଗତବର୍ଷ ତୁଳନାରେ ଏଥର ମେଧା ସଂଖ୍ୟାରେ ମଧ୍ୟ ହ୍ରାସ ଘଟିଛି। ଚଳିତ ବର୍ଷ A1 ଗ୍ରେଡ୍ରେ 1715 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଗତବର୍ଷ ଏହି ସଂଖ୍ୟା ଥିଲା 2417। ପାସ୍ ହାରରେ ଏଥର ବାଲେଶ୍ୱର ଜିଲ୍ଲା 88.15% ସହ ସବୁଠୁ ଆଗରେ ଥିଲାବେଳେ 59.32% ପାସ୍ ହାର ସହ ମାଲକାନଗିରି ସବୁଠୁ ପଛୁଆ ରହିଛି। ପାସ୍ କରିଥିବା ଛାତ୍ରଛାତ୍ରୀ ଆସନ୍ତା 22 ତାରିଖରୁ ନିଜ ସ୍କୁଲରୁ ସାର୍ଟିଫିକେଟ୍ ଓ ମାର୍କସିଟ୍ ସଂଗ୍ରହ କରିପାରିବେ। ଅନ୍ୟପଟେ ଯେଉଁମାନଙ୍କ ଫଳ ସନ୍ତୋଷଜନକ ହୋଇନାହିଁ, ସେମାନେ ଆସନ୍ତା 25 ତାରିଖ ଭିତରେ ରିଚେକିଂ ପାଇଁ ଆବେଦନ କରିପାରିବେ ବୋଲି ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ତାର ଯେଉଁ OMR seat ଆମର ଆଭେଲ୍ କରିଛୁ ଆମେ ଅନଲାଇନ୍ରେ ଏବଂ ଯେଉଁ ସବଜେକ୍ଟିଭ ଖାତା ତା ପାଇଁ ଦିଆଯାଇପାରିବ ଆପ୍ଲାଏ କରିକି, ସେଇ ଦୁଇଟାରୁ ପିଲା କ'ଣ, ବାପା ମା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଜାଣିଦେବେ ଯେ ସେ ଛୁଆଟି କ'ଣ କରିଥିଲା।
ଆସନ୍ତା ଜୁନ୍ 22 ତାରିଖରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ଏବଂ ଏଥିପାଇଁ ଆସନ୍ତା 25 ତାରିଖରୁ 31 ତାରିଖ ଯାଏଁ ଫର୍ମ ପୂରଣ କରାଯିବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।